ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ନବୀନ ସରକାର କହିଲେ ସରକାରଙ୍କ ସମର୍ଥକ ଏବଂ ଶାସକ ଦଳର ସମର୍ଥକଙ୍କୁ ଅଡ଼ୁଆ ଲାଗିପାରେ, କିନ୍ତୁ ଯେତେବେଳେ ଆମେ ଦେଖୁଛୁ କୃଷି ଏବଂ କୃଷକ ଛଳନାର ମୂର୍ତ୍ତିମାନ ରୂପ ହେଉଛନ୍ତି ସରକାର। ଏହି ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ଯେଉଁ କେନ୍ଦ୍ରୀୟ ଆଇନ ହେଇଗଲାଣି ଫାର୍ମ କୃଷକ ଯେଉଁ ବିଲ୍, ଯେଉଁଟା ରାଷ୍ଟ୍ରପତି ତାକୁ ମଞ୍ଜୁରୀ ଦେଇଛନ୍ତି, ଯେଉଁଟା ଆଇନରେ ପରିଣତ ହେଲାଣି, ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ, ସମୀକ୍ଷା କରିବା ପାଇଁ ଗୋଟେ କମିଟି ଗଠନର ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଥିରେ MLA, MP, farmers leaders ଏ ସମସ୍ତେ ବସିକି ଅନୁଧ୍ୟାନ କରିବେ। କୃଷି ଯେଉଁ ଆଇନ ବା କୃଷି ବିଲ୍ ତ ଗେଜେଟ୍ ନୋଟିଫିକେସନ୍ ହେଇଯିବ ୟା ଭିତରେ, ତା ଉପରେ ସମୀକ୍ଷା କରିକି ମତାମତ ଦେବେ ସରକାରଙ୍କୁ। ଏହାକୁ ଆମେ କହୁଛୁ ଛଳନାର ମୂର୍ତ୍ତିମାନ ସ୍ୱରୂପ। କାରଣ କ'ଣ? ଏହାରି ଉପରେ କାହିଁକି ଦୋମୁହାଁ ନୀତି ନବୀନ ପଟ୍ଟନାୟକଙ୍କର? କାହିଁକି ସିଧାସଳଖ କେନ୍ଦ୍ର ସରକାରଙ୍କୁ ବିରୋଧ କରୁନାହାନ୍ତି? କୃଷି ବିଲ୍କୁ ଯାହା ସଂସଦରେ ଅନୁମୋଦିତ ହେଇଛି, ତାକୁ ଖୋଲା ଖୋଲି କାହିଁକି ବିରୋଧ କରୁନାହାନ୍ତି? ୟା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏକଦମ ସିଧା କଥା ଆପଣଙ୍କୁ ଯେ ହଠାତ୍ ଯେଉଁ ରାଜ୍ୟସଭାରେ କୃଷି ବିଲ୍କୁ ଯେମିତି ବିଜୁ ଜନତା ଦଳ ବିରୋଧ କଲା, କ୍ଷୀଣ ବିରୋଧ ଥିଲା ଲୋକସଭାରେ, ଭୋଟିଂର ଆବଶ୍ୟକତା ନଥିଲା, କିନ୍ତୁ ରାଜ୍ୟସଭାରେ ବିରୋଧ ବା ସିଲେକ୍ଟ କମିଟିକୁ ପଠାଇବା ପାଇଁ ବିଜୁ ଜନତା ଦଳର ଦାବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମେ ଆଗରୁ ବି କହିଛୁ, ଅନେକ ବିବାଦୀୟ ବିଲ୍ ତାକୁ ଆଖି ବୁଜା ସମର୍ଥନ କରିଛି ବିଜୁ ଜନତା ଦଳ। 370 ଧାରା କହନ୍ତୁ, ଟ୍ରିପଲ ତଲାକ ବା ତିନି ତଲାକ କଥା କହନ୍ତୁ, RTI ସଂଶୋଧନ ବିଲ୍ କହନ୍ତୁ କିମ୍ବା ନାଗରିକତା ସଂଶୋଧନ ବିଲ୍ କହନ୍ତୁ, ସବୁ ବିଲ୍ରେ ବିଜୁ ଜନତା ଦଳ ଆଖି ବୁଜା ସମର୍ଥନ କରିଛି କେନ୍ଦ୍ର ସରକାରଙ୍କୁ। ହଠାତ୍ କାହିଁକି କୃଷି ବିଲ୍କୁ ବିରୋଧ କରିବା ଏକ? ଦ୍ୱିତୀୟ ହେଉଛି ଯେ ଗୋଟେ କମିଟି କେନ୍ଦ୍ର ଆଇନ ଉପରେ ତର୍ଜମା କରିକି ରାଜ୍ୟ ସରକାରଙ୍କୁ ଗୋଟେ ରିପୋର୍ଟ ଦେବା ପାଇଁ ଯେଉଁ କମିଟି ଗଠନ କଥା କାହିଁକି କହିଛନ୍ତି ନବୀନ ବାବୁ ଗତ ସୋମବାର ଦିନ ବିଜୁ ଜନତା ଦଳ ବୈଠକରେ ଯେ MP, MLA ଏବଂ ଚାଷୀ ନେତାମାନେ ବସିକରି ଆଲୋଚନା କରିବେ ଏବଂ କେମିତି ସ୍ୱାମୀନାଥନ କମିଟିର ସୁପାରିଶ କେତେ ଦୂର ପ୍ରତିଫଳିତ ହେଇଛି ଆଇନରେ, ସେ ସମ୍ପର୍କରେ ସୁଚିନ୍ତିତ ମତାମତ ଦେବେ। ବଢ଼ିଆ ବଢ଼ିଆ କଥା। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ କହୁଛି ଯେ ରାଜ୍ୟସଭାରେ କୃଷି ବିଲ୍କୁ ବିରୋଧ କରିବା ପାଇଁ କାହିଁକି ହ୍ୱିପ୍ ଜାରି କରିନଥିଲା ବିଜୁ ଜନତା ଦଳ? କେଉଁ ଭୟ ବା କେଉଁ ଭୟ ଥିଲା ଯେ ହ୍ୱିପ୍ ଜାରି କଲେ କାଳେ ଗୋଠ ଭାଙ୍ଗିଯିବ, ଏମିତି କିଛି ଡର ଥିଲା କି? ପ୍ରଥମେ ନିଷ୍ପତ୍ତି ହେଇଥିଲା, ଜଣେ ବରିଷ୍ଠ ସାଂସଦ କହିଛନ୍ତି ନିଷ୍ପତ୍ତି ହେଇଥିଲା ଯେ ହ୍ୱିପ୍ ଜାରି ହେବ, କିନ୍ତୁ ଯେଉଁଦିନ ଆସିଲା ବିଲ୍ ସେଦିନ ଆଦୌ ହ୍ୱିପ୍ ଜାରି କରାଗଲା ନାହିଁ। କାରଣ କ'ଣ? ଦ୍ୱିତୀୟରେ ଭୁବନେଶ୍ୱରରୁ ବାରମ୍ବାର ଯାଉଥିଲା ନିର୍ଦ୍ଦେଶ ଯେ ଆମେ ଯାହା ନିର୍ଦ୍ଦେଶ ଦେବୁ ସେଇ ଅନୁସାରେ ଦଳ ନିହାତି ଦେବା କଥା, କାହିଁକିନା ହାଇକମାଣ୍ଡ ଏଠି ଅଛନ୍ତି।
ସସ୍ମିତ ବାବୁ ସବୁ ସାଂସଦମାନଙ୍କୁ, 9 ଜଣ ସାଂସଦ ଅଛନ୍ତି ରାଜ୍ୟସଭାରେ, ଯେ ଆମେ ଆପଣଙ୍କୁ ସୂଚିତ କରିବୁ, ଭୁବନେଶ୍ୱରରୁ ନିର୍ଦ୍ଦେଶ ଆସିଲେ ଆମେ ଆପଣଙ୍କୁ ସୂଚିତ କରିବୁ। କିନ୍ତୁ କାହିଁକି ନିର୍ଦ୍ଦିଷ୍ଟ ଭାବେ ଏହି ବିଲ୍କୁ ବିରୋଧ କରିବା ପାଇଁ ହ୍ୱିପ୍ ଜାରି କରା, ଯଦିଓ ବିରୋଧ କରାଗଲା, କିନ୍ତୁ ହ୍ୱିପ୍ କାହିଁକି ଜାରି କରାଯାଇନଥିଲା? ୟା ପରେ ଆମେ ଆସିବା। ଆପଣ ଜାଣିଛନ୍ତି କି, କେନ୍ଦ୍ର ସରକାର ଅର୍ଡ଼ିନାନ୍ସ ଯେତେବେଳେ ଜାରି କଲେ, ତାର 3 ସପ୍ତାହ ପୂର୍ବରୁ ମେ ମାସରେ ଓଡ଼ିଶା ସରକାର ମଧ୍ୟ କୃଷି ଅଧ୍ୟାଦେଶ ଆଣିଛନ୍ତି। ପ୍ରାୟତଃ ଦେଖିବେ, ପ୍ରାୟ ଯେଉଁ କେନ୍ଦ୍ର ସରକାରଙ୍କର ବିଲ୍ ଆଉ ଆମର ଅଧ୍ୟାଦେଶ, ମାନେ ନବୀନ ସରକାରଙ୍କ ଅଧ୍ୟାଦେଶ, 19-20 ଫରକ। ବରଂ ଏଥିରେ ଆହୁରି ଅନେକ କେଁ ଅଛି। କାହିଁକି କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିବା ପୂର୍ବରୁ କାହା ସ୍ୱାର୍ଥରେ ନବୀନ ସରକାର ଅଧ୍ୟାଦେଶ ଜାରି କରିଥିଲେ ମେ 13 ତାରିଖରେ? ଏହାର ଉତ୍ତର ମଧ୍ୟ ଚାଷୀମାନେ ପାଇବା କଥା। ଏବେ କାହିଁକି ବିରୋଧ କରିବା ପାଇଁ ସାହସ ହେଉନାହିଁ? ମୁଁ ଆପଣଙ୍କୁ କହୁଛି ଯେ ସୋନିଆ ଗାନ୍ଧୀ ଯେମିତି ତାଙ୍କର ସବୁ କଂଗ୍ରେସ ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କେନ୍ଦ୍ର ଆଇନ ଲାଗୁ କର ନାହିଁ, ଆପଣମାନଙ୍କ ରାଜ୍ୟରେ ଲାଗୁ କରନ୍ତୁ ନାହିଁ, କଂଗ୍ରେସର ପୁରା ସିଧା ବିରୋଧ। କିନ୍ତୁ କାହିଁକି ନବୀନ ବାବୁ ଘୋଷଣା କରୁନାହାନ୍ତି ଯେ ଓଡ଼ିଶାରେ ମଧ୍ୟ ଆମେ କେନ୍ଦ୍ର ଆଇନକୁ ଲାଗୁ କରିବାକୁ ଦେବୁ ନାହିଁ, ଆମ ଆଇନ ଅନୁସାରେ ଚାଲିବୁ? କାହିଁକି କରୁନାହାନ୍ତି? ଖୋଲା ବିରୋଧ କାହିଁକି କରୁନାହାନ୍ତି? ମୁଁ ପ୍ରଥମ କଥା କହିଥିଲି, ରାଜ୍ୟସଭାରେ କାହିଁକି ହ୍ୱିପ୍ ଜାରି କରାଗଲା ନାହିଁ। ଦ୍ୱିତୀୟଟି ହେଲା, ଯେମିତି ସୋନିଆ ଗାନ୍ଧୀ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ମୁଖ୍ୟମନ୍ତ୍ରୀମାନଙ୍କୁ ଯେ କେନ୍ଦ୍ର ଆଇନକୁ ଲାଗୁ କର ନାହିଁ, ଓଲଟି ରାଜ୍ୟରେ କେମିତି ଅଧିକ ବିରୋଧ ହେବ ସେ କଥା ଦେଖନ୍ତୁ। 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି, ସଭାପତି ଅଛନ୍ତି ନବୀନ ବାବୁ, କାହିଁକି ସିଧାସଳଖ କେନ୍ଦ୍ରୀୟ ଆଇନକୁ ରାଜ୍ୟରେ ଲାଗୁ କରାଯିବ ନାହିଁ ବୋଲି ଘୋଷଣା କରୁନାହାନ୍ତି? ତୃତୀୟ କଥାଟି ଆସିଲା, ଓଡ଼ିଶା ସରକାର Odisha Agriculture Produce and Livestock Contract Farming and Service Promotion Facilitation Ordinance ଜାରି କରିଛନ୍ତି। ଏଥିରେ ଅଛି କ'ଣ? କେଉଁ ଦୃଷ୍ଟିରୁ ଏହା କେନ୍ଦ୍ର ଆଇନ ଠାରୁ ପୃଥକ, ଏହା ତ କହିଦିଅନ୍ତୁ। ଆହୁରି ମୁଁ ଆପଣଙ୍କୁ କହୁଛି, ବହୁତ କେଁ ଅଛି ଯେଉଁ ଅର୍ଡ଼ିନାନ୍ସ ଜାରି କରିଛନ୍ତି, ଯେଉଁଟା ଏବେ ବିଧାନସଭାରେ ବିଲ୍ ଆକାରରେ ଆସିବ। ସେଣ୍ଟ୍ରାଲ ଆକ୍ଟରେ ସେଥିରେ ନୋ ମାର୍କେଟ, ଗୋଟେ ମାର୍କେଟିଂ ଫି, ମାନେ ଆପଣ ଯେଉଁ ଚାଷୀ ଯାହା ପ୍ରଡ୍ୟୁସ୍ କରୁଛି ବା ଉତ୍ପାଦନ କରୁଛି ବା ପଶୁ ସମ୍ପଦ ଅଛି, ତାକୁ ଯେଉଁଠି ବିକିବେ ସେଠି ଆପଣଙ୍କୁ କୌଣସି ମାର୍କେଟ ଫି ଦେବାକୁ ପଡ଼ିବ ନାହିଁ, ଲେଭି ନାହିଁ। ମାନେ ଚାଷୀଙ୍କଠୁ କୌଣସି ଜାଗାରେ ଲେଭି ଆଦାୟ ହେବ ନାହିଁ, ମାର୍କେଟ ଫି ଆଦାୟ ହେବ ନାହିଁ, ଯେଉଁଠି ଆପଣ ନେଇକି ବିକି ଦେଇପାରିବେ। ଏ ବ୍ୟବସ୍ଥା ଅଛି କେନ୍ଦ୍ର ଆଇନରେ। କିନ୍ତୁ ଆମ ଆଇନରେ ଅଛି, ଯେଉଁ ଅଧ୍ୟାଦେଶ ଆଣିଛନ୍ତି ନବୀନ ବାବୁ, ସେଥିରେ ଅଛନ୍ତି ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଆପଣ ଯଦି ଅନ୍ୟ କେଉଁଠି ନେଇକି ବିକିବେ, ତାହେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଇଏ ଗୋଟେ ହେଉଛି ଆଉ ଗୋଟେ ଚଡ଼କ। କେନ୍ଦ୍ର ଆଇନରେ ଯେଉଁ ଅଛି ଯେ ମଣ୍ଡି ଅନ୍ୟ ମାନେ ଘରୋଇ ସଂସ୍ଥା ମଧ୍ୟ ଖୋଲିପାରିବେ। ଆମର ଏଠି ମଧ୍ୟ ଅଛି, ଘରୋଇ ସଂସ୍ଥା ମଧ୍ୟ ମଣ୍ଡି ଖୋଲିପାରିବେ। କିନ୍ତୁ ଯେତେବେଳେ ଘରୋଇ ସଂସ୍ଥା ଯେଉଁଠି ଖୋଲିବେ, ସେଠି ଚାଷୀଙ୍କଠୁ ଆଦାୟ କରିକି ସେମାନେ ପଇସା ଦେବେ, ମାନେ ଡବଲ ଝଟକା। ବୁଝିଗଲେ ଏବେ ଚାଷୀ ପ୍ରୀତି ସରକାରଙ୍କର। ଆପଣ ରାଜ୍ୟସଭାରେ ବିଜୁ ଜନତା ଦଳର ଯୁକ୍ତି କ'ଣ ଥିଲା ଯେ କେନ୍ଦ୍ର ବିଲ୍ରେ ସ୍ମଲ୍ ବା କ୍ଷୁଦ୍ର ଆଉ ମାର୍ଜିନାଲ ନାମମାତ୍ର ଚାଷୀଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦିଆଯାଇ ନାହିଁ। ଆରେ କହିଦେଉଥାଇ ପରକୁ, ଆମର ତ ବୁଦ୍ଧି ଆଦୌ ଦିଶିବ ନାହିଁ। ଓଡ଼ିଶା ଯେଉଁ ଅଧ୍ୟାଦେଶ ଜାରି କରିଛି, ସେଥିରେ ସ୍ମଲ୍ ମାର୍ଜିନାଲ ଫାର୍ମର କଥା କେଉଁଠି ଅଛି? ବରଂ ଅଛି ଯେ କଣ୍ଟ୍ରାକ୍ଟ ଫାର୍ମିଂ କରିବେ ଏବଂ ମର୍ଜି ହେଉଛି ସେଇ କର୍ପୋରେଟ୍ ହାଉସ୍, କର୍ପୋରେଟ୍ ହାଉସ୍ଠୁ କିଛି ପଇସା ଆମେ ଆଦାୟ କରିବୁ। ଏପର୍ଯ୍ୟନ୍ତ ଭାଗ ଚାଷୀ ଚିହ୍ନଟ ହେଲେ ନାହିଁ ଓଡ଼ିଶାରେ।
ଆମେ କାହା କଥା କହୁଛୁ? ନବୀନ ସରକାର କାହା କଥା କହୁଛନ୍ତି? ନାମମାତ୍ର ଚାଷୀ ଆଉ ଭାଗ ଚାଷୀ ଚିହ୍ନଟ, ଯେଉଁମାନେ ପ୍ରକୃତରେ ଚାଷ କରନ୍ତି। ଏ ଯେଉଁ ଟଙ୍କିକିଆ ଚାଉଳ ପରେ ଯାହା ପାଖରେ ଜମି ଅଛି, ସେ ଚାଷ କରୁନାହାନ୍ତି, ଭାଗ ଦେଇ ଦେଉଛନ୍ତି, କିନ୍ତୁ ଭାଗ ଚାଷୀ ଚିହ୍ନଟ ହେଇନାହାନ୍ତି। ଆମେ ଅଭାବୀ, ଆମେ ଯେତେ ଯେଉଁ ସହାୟକ ଦର ଯେଉଁ ସବୁ ଶସ୍ୟର କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି, ସେହି ଅନୁସାରେ ଓଡ଼ିଶାରେ ଚାଷୀ ପାଆନ୍ତି ନାହିଁ। ଛତିଶଗଡ଼ ସରକାର ବୋନସ୍ ଦେଉଛନ୍ତି, ଆମ ସରକାର ବୋନସ୍ ଦେଉନାହାନ୍ତି। ଏବଂ ଆମେ ଏଇ ଯେଉଁ ନୂଆ କଥା କରିବାକୁ ଯାଉଛୁ, ଦୁଇଟି ଯେଉଁ ଆମର ଯେଉଁ ଓଡ଼ିଶା ସରକାର ଯେଉଁ ବିଲ୍ ଆଣିବେ, କେନ୍ଦ୍ର ଯେଉଁ ବିଲ୍ ଅନୁମୋଦିତ ହେଇଛି ସଂସଦରେ, ଇଏ 19-20ର ଫରକ ବରଂ ଏଥିରେ ଅଛି, ସେଥିରେ ଅଛି। ଯେଉଁ ପଇସା ଚାଷୀଙ୍କଠୁ ପଇସା କଲେକ୍ସନ୍ ଓଡ଼ିଶା ସରକାର ରଖିଛନ୍ତି, କେନ୍ଦ୍ର ବିଲ୍ରେ ନାହିଁ। ଆହୁରି ଆମର ଏଠି ଇନଫ୍ରାଷ୍ଟ୍ରକ୍ଚର, ଯେଉଁଠି ବିରୋଧ ହେଉଛି କେନ୍ଦ୍ର ସରକାରଙ୍କର ଚାଷୀ ବିଲ୍କୁ ନର୍ଦର୍ନ ଇଣ୍ଡିଆର, ଉତ୍ତର ଭାରତରେ, ସେଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ମଣ୍ଡି ବ୍ୟବସ୍ଥା ଅଛି, ମାନେ ଚାଷୀ ତାର ଜିନିଷ ବିକିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ କେଉଁଠି ଅଛି ଆପଣ କହନ୍ତୁ? ଯଦି ଓଡ଼ିଶାରେ ଥାନ୍ତା, ତାହେଲେ ଆପଣ ସବୁଥର ଆପଣ ଦେଖୁଥାନ୍ତେ, ଦେଖୁଛନ୍ତି ଯେ ଆମ ଛତିଶଗଡ଼କୁ ଚାଲିଯାଉଛି ଆମ ଧାନ, ଅଭାବୀ ଧାନ ବିକ୍ରି ହେଉଛି, ବିକିବା ପାଇଁ ଚାହିଁକି ଚାଷୀ ବିକ୍ରି କରିପାରୁନାହାନ୍ତି। ଏଇଟା ହେଉଛି ପ୍ରତ୍ୟେକ ବର୍ଷର ଇଏ। ଆଉ ବିକି ସାରିଲା ପରେ ଟଙ୍କା ଠିକ୍ ସମୟରେ କେହି ପାଉନାହାନ୍ତି। ଏ ଓଡ଼ିଶା। ଏବଂ ଯେଉଁଠି ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ ପାଉନାହାନ୍ତି ଯେଉଁ ରାଜ୍ୟରେ ଚାଷୀ, ସେହି ରାଜ୍ୟର 20 ବର୍ଷର ଶାସକ ଯଦି ଏବେ ନା ବିରୋଧ କରିପାରୁଛନ୍ତି ନା ସମର୍ଥନ କରିପାରୁଛନ୍ତି। ଯଦି ସମର୍ଥନ କରିବେ ଯେ ଚାଷୀ ଯେଉଁ ଭୋଟ ଅଧିକ ଅଛି। ଏବେ ଆପଣଙ୍କୁ ଆମେ କହୁଛୁ କାହିଁକି ଦୋମୁହାଁ ନୀତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଫେସିଲିଟେସନ୍ ଫି, ମାନେ ଆପଣଙ୍କୁ ଯେଉଁ ସୁଯୋଗ ଦେଇକି 4% କର୍ପୋରେଟ୍ ହାଉସ୍ଠୁ ଆଣିବ। ଭାଇ, କର୍ପୋରେଟ୍ ହାଉସ୍ ଯଦି 4% ରାଜ୍ୟ ସରକାରଙ୍କୁ ଦେବ ଏବଂ ଯଦି 14% ଚାଷୀଙ୍କଠୁ ନେଇଯିବ, କିଏ ତାକୁ ଦେଖିବ? ଅଭାବୀ ଧାନ ବିକ୍ରି ହେଉଛି, ଦେଖିପାରୁନାହାନ୍ତି। ଆମର ଆପଣ ସବୁବେଳେ ଦେଖିଥିବେ, ପଶ୍ଚିମ ଓଡ଼ିଶାରେ ଯେଉଁ ପନିପରିବା ହେଉଛି ତାକୁ ରାସ୍ତାରେ ଆଣିକି ଫୋପାଡ଼ୁଛନ୍ତି। କେଉଁଝରରେ ଟମାଟୋ ଆଣିକି ରାସ୍ତାରେ ଗଦେଇଲେ, ନଷ୍ଟ କଲେ। କ୍ଷୀର ଯେଉଁଟା ହେଉଛି ସେମାନେ ରାସ୍ତାରେ ଢାଳୁଛନ୍ତି, ଆମର କ୍ଷୀର ଠିକ୍ ମିଳୁନାହିଁ। ଇଏ ଏକୁ ଦେଖିବ କିଏ? ଏବେ ଆସିବା, ଓଡ଼ିଶା ସରକାର ଯେଉଁ ଛଳ କରୁଛନ୍ତି, ସିଧାସଳଖ ଆମର ପ୍ରଶ୍ନ ହେଉଛି, କେନ୍ଦ୍ର ଆଇନକୁ ନବୀନ ସରକାର ସିଧା ବିରୋଧ କରିବେ କି, ଯେମିତି ସୋନିଆ ଗାନ୍ଧୀ କରୁଛନ୍ତି? ଆମେ କାଳିଆ ଟଙ୍କା ଦେଇନାହୁଁ, ଦେଲୁ ନାହିଁ, ଦ୍ୱିତୀୟ କିସ୍ତି ଦେଲୁ ନାହିଁ, ଛଳ କଲୁ। ଏବେ ଦ୍ୱିତୀୟ କିସ୍ତି ଟଙ୍କା ଦେବେ କି? ତୃତୀୟ ହେଉଛି, ଆମେ କେନ୍ଦ୍ର ଯେଉଁ PM କିଷାନ ନିଧି ଯେଉଁ ଦେଉଛି ଆମ ଚାଷୀମାନଙ୍କୁ, ଆମେ ସବୁ ଚାଷୀଙ୍କ ତାଲିକା ପଠାଉନାହୁଁ, ଆମେ ସବୁ ଚାଷୀଙ୍କ ତାଲିକା ପଠେଇବୁ କି? ଏବଂ ସବୁଠୁ ବଡ଼ କଥା, ଯଦି କମିଟି ଗଠନ କଥା ଏବେ କହୁଛନ୍ତି, ଆମେ ଯେଉଁ ଅର୍ଡ଼ିନାନ୍ସ ଆଣିଛୁ, ସେ ଅର୍ଡ଼ିନାନ୍ସ ଆସିବା ପୂର୍ବରୁ ନବୀନ ବାବୁ ଏମିତି ଗୋଟେ କମିଟି ଗଠନ କରିକି ୟାର ଭଲ ମନ୍ଦ ଦିଗ ଦେଖିଥିଲେ କି? ଅର୍ଡ଼ିନାନ୍ସ ଆସିଥି, କେନ୍ଦ୍ର ସରକାର ଅର୍ଡ଼ିନାନ୍ସ ଆଣିବା ପୂର୍ବରୁ 3 ସପ୍ତାହ ପୂର୍ବରୁ ଓଡ଼ିଶା ସରକାର ଆଣିଛନ୍ତି। ଏବେ ଯେତେବେଳେ ଦେଖୁଛନ୍ତି ଚାରିଆଡ଼େ ଟିକେ କଂଗ୍ରେସ ଇଏ କରୁଛି, ଏବେ କାହା ସ୍ୱରରେ ସ୍ୱର ମିଳେଇବାକୁ ଯାଉଛନ୍ତି ନବୀନ ବାବୁ? ଆମର ସିଧା ପ୍ରଶ୍ନ, ନବୀନ ବାବୁ ଛଳନା ଛାଡ଼ନ୍ତୁ। ଯଦି କେନ୍ଦ୍ର ସରକାରଙ୍କ ଆଇନକୁ ବିରୋଧ କରିବାର ଅଛି, ସୋନିଆ ଗାନ୍ଧୀଙ୍କ ପନ୍ଥା ବାଛନ୍ତୁ ସିଧା। ଆଉ ଯଦି ସମର୍ଥନ କରିବାର ଅଛି, ସମର୍ଥନ କରନ୍ତୁ। ଏ ଯେଉଁ କମିଟି ପ୍ରହେଳିକା ଛାଡ଼ନ୍ତୁ, ଚାଷୀଙ୍କ ସହ ଛଳ କରନ୍ତୁ ନାହିଁ। କାଳିଆ ଛଳ ଦେଖିଛୁ, PM କିଷାନ ନିଧି ଛଳ ଦେଖିଛୁ, ଆଉ ଏବେ ଯେଉଁ ଅର୍ଡ଼ିନାନ୍ସ ଯେତେବେଳେ ବିଲ୍ ହେଇକି ଆଇନ ହେବ ନା, ଚାଷୀଙ୍କ ଉପରେ ଯେଉଁ ଚଡ଼କ, ଯେଉଁ ପଇସା ଦେଇକିରି ବିକିଲା ବେଳକୁ ପଇସା ଦେବେ, ଏ ଦୋମୁହାଁ ନୀତି ଛାଡ଼ନ୍ତୁ ନବୀନ ବାବୁ, ଅଧିକ ଛଳନା ଚାଷୀମାନଙ୍କ ସହ କରନ୍ତୁ ନାହିଁ। ନମସ୍କାର।